ନମସ୍କାର। ଆଜିର କ୍ଲାସ୍ରେ ଆମେ ଡାଇରିଆ ବିଷୟରେ ଡିସ୍କସନ୍ କରିବା। 9.2ରେ ଆମେ 9.1ରେ ଡିସ୍କସନ୍ କରିଥିଲେ ଟାଇଫଏଡ଼୍ ବିଷୟରେ ଏବଂ ଆଜି ଆମେ ଡାଇରିଆ ବିଷୟରେ ଡିସ୍କସନ୍ କରିବା। ଡାଇରିଆକୁ ଆମେ ଲୁଜ୍ ମୋସନ୍ ବୋଲି କହିଥାଉ, କାହିଁକିନା ସେଥିରେ ଆମକୁ ପତଳା ଝାଡ଼ା ହେଇଥାଏ। ଏବଂ ମୁଁ ଯଦି ଆପଣଙ୍କୁ କହିବି କି ଡାଇରିଆକୁ ଆମେ ଆକ୍ୟୁଟ୍ ଏବଂ କ୍ରୋନିକ୍ରେ ବି ମଧ୍ୟ ଆମେ ନେଇପାରିବା। ଦେଖନ୍ତୁ, ଆକ୍ୟୁଟ୍ ଏବଂ କ୍ରୋନିକ୍ ବିଷୟରେ ମୁଁ ଅଲରେଡ଼ି ବେସିକ୍ କ୍ଲାସେସ୍ ଯେତେବେଳେ ଆମେ କଭର୍ କରୁଥିଲେ, ତ ସେତେବେଳେ ମୁଁ ପଢ଼େଇ ସାରିଛି। ତ ମୋର ଆପଣଙ୍କୁ କ୍ୱେଶ୍ଚନ୍ ରହିବ କି ଆକ୍ୟୁଟ୍ କ'ଣ ଏବଂ କ୍ରୋନିକ୍ କ'ଣ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିଲି କି ଆକ୍ୟୁଟ୍ ଏବଂ କ୍ରୋନିକ୍ର ସ୍ୱଳ୍ପକାଳୀନ ଏବଂ ଦୀର୍ଘକାଳୀନ ରୋଗର ମାନେ କୁ ଇଂଲିଶରେ କୁହାଯାଏ, କିନ୍ତୁ କାହାକୁ କ'ଣ କୁହାଯାଏ ମୁଁ ସେଇଟା ଆପଣଙ୍କୁ କହିନି। ବାସ୍ ଆପଣଙ୍କ କାମ ହେଉଛି, ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଦେନି, ଆପଣଙ୍କ କାମ ହେଉଛି ବର୍ତ୍ତମାନ ଆକ୍ୟୁଟ୍ ମାନେ ସ୍ୱଳ୍ପକାଳୀନ ନା ଦୀର୍ଘକାଳୀନ, କ୍ରୋନିକ୍ ମାନେ ସ୍ୱଳ୍ପକାଳୀନ ନା ଦୀର୍ଘକାଳୀନ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ତାପରେ ଆମେ ବର୍ତ୍ତମାନ ଦେଖିବା କି ୟାର କାରଣ କ'ଣ, ମାନେ ଇଏ କେଉଁ ବ୍ୟାକ୍ଟେରିଆ ଯୋଗୁଁ ହେଇଥାଏ। ଦେଖନ୍ତୁ, ଇ କୋଲାଇ ଏବଂ ସାଲମୋନେଲା ଏବଂ ସିଗେଲା ନାମର ବ୍ୟାକ୍ଟେରିଆ କ'ଣ କରନ୍ତି? ଆମ ଅନ୍ତନଳୀ ଭିତରେ ପ୍ରବେଶ କରନ୍ତି ଏବଂ ଏହି ରୋଗକୁ ସେମାନେ ସୃଷ୍ଟି କରନ୍ତି। ଏବଂ ଏଇ ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି? ରୋଗୀର ମଳରେ ରହିଥାନ୍ତି ଏବଂ ସେଇ ମଳ କ'ଣ ହୋଇଥାଏ, ପ୍ରତ୍ୟକ୍ଷ ଭାବରେ ହେଉ କି ପରୋକ୍ଷ ଭାବରେ ହେଉ, ପ୍ରତ୍ୟକ୍ଷ ପରୋକ୍ଷର ଆପଣ ବୁଝିପାରୁଥିବେ କି କ'ଣ, ଡାଇରେକ୍ଟ ସଂସ୍ପର୍ଶରେ ହେଉ କି ଇନଡାଇରେକ୍ଟଲି ହେଉ, ଯଦି ସୁସ୍ଥ ଲୋକଙ୍କ ଶରୀରକୁ ଆସେ ତାହେଲେ କ'ଣ ହୁଏ? ତାଙ୍କୁ ବି ମଧ୍ୟ ଡାଇରିଆ ହେଇଯାଇଥାଏ। ଏବଂ ଏହା ବ୍ୟତୀତ ମଧ୍ୟ କ'ଣ, ମୁଁ ଯେମିତିକି କହିଲି କି ବେଳେବେଳେ ଇଏ ଅଧିକ ଖାଇବା ଦ୍ୱାରା ବି ମଧ୍ୟ ହେଇଥାଏ। ବେଳେବେଳେ କୌଣସି ମେଡ଼ିସିନ ଆମେ ନେଇଯାଇଥାନ୍ତି, ତ ମେଡ଼ିସିନ ଦ୍ୱାରା ବି ମଧ୍ୟ ହେଇଥାଏ। ଏବଂ ଆମେ ଦୂଷିତ ପାଣି ପିଇ ଦେଇଥାନ୍ତି, କାହିଁକିନା ଯେହେତୁ ଏ ପାଣି ଦ୍ୱାରା ବ୍ୟାପିବ, ତ ପାଣି ବି ମଧ୍ୟ ପିଇ ଦେଇଥାନ୍ତି, ହେଇଯାଇଥାଏ। ଦୂଷିତ ଖାଦ୍ୟ ଖାଇ ଦେଇଥାନ୍ତି, ବାସି ଖାଦ୍ୟ ଖାଇ ଦେଇଥାନ୍ତି, ଏଇସବୁ କାରଣରୁ ମଧ୍ୟ ହେଇପାରେ। ଓକେ, ତ ଆମେ କାରଣ କ'ଣ ଦେଖିନେଲେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା କି ଏହାର ଲକ୍ଷଣ କ'ଣ। ଦେଖନ୍ତୁ, ଏହାର ଲକ୍ଷଣ ବେସିକାଲି ଆପଣଙ୍କୁ ତ ପତଳା ଝାଡ଼ା ହେବ, ତ ପତଳା ଝାଡ଼ାରେ ସେଥିରେ ପୁଣି ଆପଣଙ୍କର ଲାଳ ଟାଇପ୍ର ଆସିବ ଏବଂ ଫେଣ ଟାଇପ୍ର ଆସିବ ଏବଂ ବହୁତ ପତଳା ଝାଡ଼ା ଆପଣଙ୍କୁ ହେବ। ଆପଣ ଲାଟ୍ରିନ୍ ବସିବେ ମାନେ ପୁରା ବହୁତ ଜୋରେ ଆପଣଙ୍କୁ ମାନେ ପୁରା ପାଣି ଭଳିଆ ବହିଯିବ, ତାକୁ ଆପଣ କହିପାରିବେ କି ଆପଣଙ୍କୁ ଡାଇରିଆ ହେଇଯାଇଛି ବୋଲି। ଏବଂ ତା ସହିତ ଆପଣଙ୍କର ବଡ଼ିରେ କ'ଣ କେମିତି ଭାବରେ ୱାର୍କ କରିବ ବା ସିମ୍ପଟମ୍ସ କେମିତି ଆପଣଙ୍କୁ ଦେଖାଯିବ? ମୁଣ୍ଡ ବ୍ୟଥା ହେବ ବା ମୁଣ୍ଡ ବୁଲେଇବ, ହାଲକା ହାଲକା ଜ୍ୱର ଆସିବ, ଆପଣଙ୍କ ମାନେ ତଣ୍ଟି ଫଣ୍ଟି ସବୁବେଳେ ଶୁଖିଗଲା ଭଳିଆ ଲାଗିବ। କାହିଁକିନା ଆପଣଙ୍କୁ ଝାଡ଼ା ରିଜିନ୍ ଦେଖନ୍ତୁ, କାହିଁକି ଆପଣଙ୍କ ତଣ୍ଟି ଫଣ୍ଟି ଆପଣଙ୍କୁ ଶୁଖିଗଲା ବା ଜିଭ ଶୁଖିଗଲା ଭଳିଆ ଲାଗିବ? କାହିଁକିନା ଆପଣ ଅଲରେଡ଼ି ମାନେ ଝାଡ଼ା ଯାଉଛନ୍ତି ନା ବାରମ୍ବାର ବାରମ୍ବାର, ମାନେ 2 ମିନିଟ୍ରେ ଥରେ, 2 ମିନିଟ୍ରେ ଥରେ ଆପଣଙ୍କ ପେଟ କାଟିଦେବ, ଆପଣଙ୍କୁ ଝାଡ଼ା ଟାଇପ୍ର ଲାଗିବ। ତ ସେପଟେ ଯେଉଁ ପାଣି ଗୁଡ଼ାକ ବା ଜଳୀୟ ଅଂଶ ଗୁଡ଼ାକ ବାହାରି ଯାଉଛି, ଆପଣଙ୍କୁ ଏପଟେ କିଛି ଖାଇବା ପାଇଁ ଇଚ୍ଛା ହେଉନଥିବ, ତ ଆପଣ ଖାଉନଥିବ, ତ ସେଥିପାଇଁ ଆପଣଙ୍କ ଆଖି କାନ ଶୁଖିଗଲା ଭଳିଆ ଦେଖାଯିବ, ଆପଣଙ୍କ ଜିଭ ଫିଭ ସବୁ ଶୁଖିଗଲା ଭଳିଆ, ମୁହଁ ପୁରାପୁରି ଶୁଖିଯିବ ଏବଂ ବଡି ବହୁତ ୱିକ୍ କରେଇ ଦେବ। ତ ତାହାକୁ ଆମେ କହିପାରିବା କ'ଣ, ମାନେ ବେଳେବେଳେ ଆମକୁ ଡାଇରିଆରୁ ମଧ୍ୟ ହଇଜା ଭଳିଆ ଅବସ୍ଥା ବି ମଧ୍ୟ ହେଇଯାଇଥାଏ। ତ ସେଥିପାଇଁ ମଧ୍ୟ ଯଦି ଆପଣ କେବେ ଡାଇରିଆ ହେଉଛି, ଆପଣ ଘରୋଇ ଟ୍ରିଟମେଣ୍ଟ କରନ୍ତୁ, ନୋ ପ୍ରୋବ୍ଲେମ୍। ଯଦି ଆପଣଙ୍କର ନ କମୁଛି ବି, ତାପରେ ଆପଣ କୌଣସି ଲୋକାଲ୍ ଭେଣ୍ଡର ପାଖରୁ ମେଡ଼ିସିନ ଆଣିକି ଖାଆନ୍ତୁ ନାହିଁ। ଆପଣ କି ମେଡ଼ିସିନ ଦୋକାନରୁ ବି, ଯଦି ବଡ଼ ବଡ଼ ମେଡ଼ିସିନ ଦୋକାନ, ହଁ ଇଏ ଜାଣିଛି ଦେଇଦେବ, ତ ସେମିତି ବି ଆଣିକି ଖାଆନ୍ତୁ ନାହିଁ। ଆପଣ ପର୍ଟିକୁଲାର ଡକ୍ଟର ପରମିସନ୍, ମାନେ ଡକ୍ଟରକୁ ଦେଖାନ୍ତୁ, ଡକ୍ଟରଙ୍କ କନସଲ୍ଟ କରନ୍ତୁ। କରିସାରିଲା ପରେ ଡକ୍ଟର ଆପଣଙ୍କ ଝାଡ଼ା ଟେଷ୍ଟ କରିବେ, କରିସାରିଲା ପରେ ହିଁ ଆପଣଙ୍କୁ ମେଡ଼ିସିନ ଦେବେ। କାହିଁକିନା ବେଳେବେଳେ ଦେଖନ୍ତୁ, ଆପଣଙ୍କ ବହିରେ ଡାଇରିଆ ଲେଖା ହେଇଛି, ବ୍ୟାକ୍ଟେରିଆ ଲେଖା ହେଇଛି, ଡାଇରିଆ ବି ବେଳେବେଳେ ଭାଇରସ୍ ଦ୍ୱାରା ବି ମଧ୍ୟ ହେଇଥାଏ। ଏବଂ ତା ସହିତ ଆପଣ ମାନେ ଡାଏଟ୍ ନେଇଯାଇଥିବେ କି କେଉଁଠି ଆପଣ ମ୍ୟାଗି ଖାଇ ଦେଇଛନ୍ତି, ଚାଉମିନ ଖାଇ ଦେଇଛନ୍ତି, ଏଗ୍ ରୋଲ୍ ଖାଇ ଦେଇଛନ୍ତି, କେଉଁଠି କ'ଣ ଖାଇଛନ୍ତି, ତ ତାର ମାନେ ହଜମ ହେଇନଥାଏ ବେଳେବେଳେ, ସେଥିପାଇଁ ବି ଆପଣଙ୍କୁ ହେଇଯାଇଥାଏ। ଏବଂ ବେଳେବେଳେ ମେଡ଼ିସିନ ଇଫେକ୍ଟ ଦ୍ୱାରା ବି ମଧ୍ୟ ହେଇଯାଇଥାଏ। ତାର ରିଜନ୍ କେବଳ ଡକ୍ଟର ହିଁ ଜାଣିପାରିବେ, ନା କି ଲୋକାଲ ମେଡ଼ିସିନ ଭେଣ୍ଡର ଜାଣିପାରିବ। ତେଣୁ ମୋର ରିକ୍ୱେଷ୍ଟ ରହିବ କି ଆପଣ କେବେ ବି ଏଇସବୁ ଅବସ୍ଥାରେ ଦେଖାନ୍ତୁ ନାହିଁ, କାହିଁକିନା ଆପଣ ଏଣୁ ତେଣୁ ମେଡ଼ିସିନ ଖାଇବେ ତ ଆପଣଙ୍କ ଦେହ ଆହୁରି ଖରାପ ହେବ। ଏବଂ ଚିକିତ୍ସା ବିଧି ଦେଖନ୍ତୁ, ଚିକିତ୍ସା କେମିତି ଆପଣ ଘରୋଇ ଚିକିତ୍ସା କରିପାରିବେ। ରୋଗୀକି ସବୁବେଳେ ତରଳ ଖାଦ୍ୟ ଦିଆଯାଏ ଏବଂ ଅଧିକ ସ୍ପାଇସେସ୍ ଖାଦ୍ୟ ଆପଣ ଖାଇବେ ନାହିଁ କି ସେଥିରେ ଅଧିକ ତେଲ ମସଲା ପଡ଼ିନଥିବ, ଯେଉଁଟାକି ମୁଁ କହିପାରିବି ସ୍ପାଇସେସ୍। ଏବଂ ପଇଡ଼ ପାଣି ସବୁବେଳେ ପିଅନ୍ତୁ ବା ନଡ଼ିଆ ପାଣି ପିଅନ୍ତୁ, ଡାଲି ପାଣି ପିଅନ୍ତୁ, ଚାଉଳ ପାଣି। ମାନେ ଚାଉଳକୁ ଦେଖନ୍ତୁ କେମିତିକା ପିଇବେ। ତ ଯେତେବେଳେ ଚାଉଳ ହାଫ୍ ବଏଲ୍ ହେଇଯିବ, ହାଫ୍ ବଏଲ୍ ହେଲା ପରେ ତା ଦେହରୁ କିଛି ପାଣି କାଢ଼ି ଆଣନ୍ତୁ, ତାକୁ ପିଅନ୍ତୁ। ପୁରା ପେଜକୁ ପିଅନ୍ତୁ ନାହିଁ, ଓକେ? ପୁରା ବହଳିଆ ପେଜକୁ ପିଅନ୍ତୁ ନାହିଁ। ଯଦି ପୁରା ବହଳିଆ ପେଜ ପିଉଛନ୍ତି, ତା ଦେହରେ ପାଣି ମିଶାଇକି ପିଅନ୍ତୁ। ଏବଂ ଆପଣଙ୍କର ସବୁଠୁ ବେଟର୍ ରହିବ କି ଅଧିକ ପାଣି ନିଅନ୍ତୁ ଚାଉଳରେ, ତ ଚାଉଳର ପାଣି ଅଧେ କାଢ଼ି ଆଣନ୍ତୁ, କିଛି ହାଫ୍ ବଏଲ୍ ହେଲା ପରେ ସେ ପାଣିକୁ ଆଣିକି ପିଅନ୍ତୁ ଏବଂ ସୁପ୍ ପିଅନ୍ତୁ, ଭେଜିଟେବୁଲ୍ ସୁପ୍ ପିଅନ୍ତୁ ଏବଂ ଜୁସ୍ ପିଅନ୍ତୁ। ତ ଏଇ ପ୍ରକାର ଜିନିଷ ସବୁ ପିଅନ୍ତୁ। ଏବଂ ଆପଣ ସବୁଠୁ ବଡ଼ କାମ ହେଉଛି ORS ପିଇବେ। ତ ORSର ଫୁଲ୍ ଫର୍ମ ହେଉଛି ଓରାଲ୍ ରିହାଇଡ୍ରେଟିଂ ସଲ୍ୟୁସନ୍। ଆପଣ ତାକୁ ପିଇବେ। ତ ORS କେମିତି? ଆପଣ ORS packet ବି ମିଳୁଛି, ଇଭେନ୍ଚୁଆଲି ମାର୍କେଟ ଯାହାର ଦୂରରେ ଥିବ, ଆପଣ ଘରେ ବି ମଧ୍ୟ ବନେଇ ପାରିବେ। ଆପଣ ସଲ୍ଟ, ସୁଗାର ଏବଂ ଲେମ୍ବୁରେ ଇଏ ସଲ୍ୟୁସନ୍କୁ ଆପଣ ବନେଇ ପାରିବେ, ଯେଉଁଟାକି ORS ଭିତରେ ହିଁ ଥାଏ। ତ ORS ବାରମ୍ବାର ବାରମ୍ବାର ଆପଣ ପିଇଲେ ଆପଣ ସୁସ୍ଥ ମଧ୍ୟ ଫିଲ୍ କରିପାରିବେ। ତ ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ଡାଇରିଆ ହେଉଛି, ସେତେବେଳେ ଆପଣଙ୍କୁ ଲାଗୁଥିବ କି ଆପଣ ଖାଇବେନି, ଇଏ କରିବେନି, ସେ କରିବେନି, ବଟ୍ ଆପଣ ନ ଖାଇଲେ ଆପଣ ବହୁତ ଅସୁସ୍ଥ ହେଇଯିବେ, କାହିଁକିନା ଆପଣଙ୍କ ବଡ଼ିର ପାଣି ସବୁ ମାନେ ଝାଡ଼ା ଆକାରରେ ବାହାରି ଯାଉଛି ବା ଡାଇରିଆ ଆକାରରେ ବାହାରି ଯାଉଛି। ତ ଆପଣ ଯଦି ସେ ଟାଇମ୍ରେ ନ ଖାଇବେ, ନ ପିଇବେ, ତ କେମିତି ହେବ? ତେଣୁ ଆପଣ ପାଣି, ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ସଫିସିଏଣ୍ଟ ଖାଦ୍ୟ ଆପଣ ଖାଆନ୍ତୁ। ସେ ଯେତେ ବାହାରି ଯାଉଛି ବାହାରିବାକୁ ଦିଅନ୍ତୁ, ବଟ୍ ଆପଣ ଖାଇବା କମ୍ ନ କରନ୍ତୁ, କିନ୍ତୁ ଏଇସବୁ ଖାଦ୍ୟ ଆପଣ ଖାଆନ୍ତୁ। ମଛଲି ଫଛଲି ବଗେରା ସେସବୁ ଛାଡ଼ି ଆଭଏଡ଼ କରନ୍ତୁ, ଓକେ? ଆମେ ନେକ୍ସଟ କ୍ଲାସ୍ରେ ମ୍ୟାଲେରିଆ ବିଷୟରେ ଡିସ୍କସନ୍ କରିବା। ସେଥିରେ ମଧ୍ୟ ଦେଖିବା କି ୟାର କାରକ କ'ଣ ରହିଛି, ଲକ୍ଷଣ କ'ଣ ରହିଛି ଏବଂ ୟାର ଟ୍ରିଟମେଣ୍ଟ ମଧ୍ୟ ଆମେ କେମିତି କ'ଣ କରିପାରିବା, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। Thanks for watching, thanks for listening, have a great day.